କଶ୍ୟପ ଋଷିଙ୍କ ପତ୍ନୀ ଦେବୀ ଅଦିତିଙ୍କଠାରୁ ବିବସ୍ୱାନ, ଅୟର୍ମା, ପୂଷା, ତ୍ୱଷ୍ଟା, ସବିତା, ଭଗ, ଧାତା, ବିଧାତା, ବରୁଣ, ମିତ୍ର, ଇନ୍ଦ୍ର ଓ ତ୍ରିବିକ୍ରମ ଆଦି ପୁତ୍ର ଜନ୍ମ ନେଇଥିଲେ, ଯାହାଙ୍କୁ 12 ଆଦିତ୍ୟ କୁହାଗଲା। ଏମାନଙ୍କ ମଧ୍ୟରୁ ତ୍ୱଷ୍ଟାଙ୍କ ବିବାହ ଦୈତ୍ୟମାନଙ୍କ ଭଉଣୀ ରଚନାଙ୍କ ସହ ସମ୍ପାଦିତ ହୋଇଥିଲା, ଯାହାଙ୍କଠାରୁ ସନ୍ନିବେଶ ଓ ବିଶ୍ୱରୂପ ଆଦି ଦୁଇ ଜଣ ପୁତ୍ରଙ୍କର ଜନ୍ମ ହୋଇଥିଲା। ଯେତେବେଳେ ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କଠାରୁ ଅପମାନିତ ହୋଇ ଦେବତାଙ୍କୁ ପରିତ୍ୟାଗ କରିଥିଲେ, ବିଶ୍ୱରୂପ ହିଁ ଦେବତାଙ୍କ ମୁଖ୍ୟ ପୁରୋହିତ ସାଜି ଯଜ୍ଞାଦି କର୍ମ ସମ୍ପାଦନ କରୁଥିଲେ। ଦୈତ୍ୟମାନଙ୍କ ଭଣଜା ହୋଇଥିବା କାରଣରୁ ବିଶ୍ୱରୂପ ଦେବତାଙ୍କ ପାଇଁ କରାଯାଉଥିବା ଯଜ୍ଞର ଅଧା ଫଳ ଲୁଚାଇ ଚୋରାଇ ଦୈତ୍ୟମାନଙ୍କୁ ପ୍ରଦାନ କରିଦେଉଥିଲେ। ଏହି କାରଣରୁ ଇନ୍ଦ୍ର ତାଙ୍କ ଉପରେ କ୍ରୋଧିତ ହୋଇ ତାହାଙ୍କର ବଧ କରିଦେଇଥିଲେ। ଇନ୍ଦ୍ରଙ୍କଠାରୁ ନିଜ ପୁତ୍ର ମୃତ୍ୟୁର ପ୍ରତିଶୋଧ ନେବାକୁ ତ୍ୱଷ୍ଟା ବୃତ୍ରାସୁରକୁ ଉତ୍ପନ୍ନ କରିଥିଲେ, ଯାହା ପାଇଁକି ପରବର୍ତ୍ତୀ ସମୟରେ ଇନ୍ଦ୍ରଙ୍କୁ ସ୍ୱର୍ଗର ସିଂହାସନ ପରିତ୍ୟାଗ କରିବାକୁ ପଡ଼ିଥିଲା।